ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡିସେମ୍ବର 24ରେ ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧାରେ ଅନୁଷ୍ଠିତ ହେବାକୁ ଥିବା ଦଳୀୟ ସମାବେଶରେ ଯୋଗ ଦେବେ ମୋଦି। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂହ। ଆଜି ନିଶ୍ଚିନ୍ତ କୋଇଲିରେ ଆୟୋଜିତ ଦଳୀୟ ସମାବେଶରେ ଏନେଇ ସୂଚନା ଦେଇଛନ୍ତି ଅରୁଣ ସିଂହ। ସେପଟେ ଚଳିତ ମାସ ଶେଷ ସପ୍ତାହରେ ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଗସ୍ତ ଅବସରରେ ଦୁଇଟି ସାଧାରଣ ସଭାରେ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଥବୀର ସାମଲ। ଗୋଟିଏ ପଟେ ଥବୀର, କହିପାରିବା ଯେ ବିଜେଡି ତାର ରଣନୀତି ଆରମ୍ଭ କରିସାରିଥିବା ବେଳେ ବର୍ତ୍ତମାନ ବିଜେପି ଏବଂ କଂଗ୍ରେସ ଆଉ ପାଦେ ଆଗକୁ ଯାଇ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ ଆସୁଛନ୍ତି। କେମିତି ଦେଖୁଛନ୍ତି ରାଜନୈତିକ ବାତାବରଣ?
ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗକୁ ନେଇ ଆରୋପ ପ୍ରତ୍ୟାରୋପ ଏବଂ ମିଶ୍ରଣ ପର୍ବକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ନିଶ୍ଚିତ ଭାବରେ ଉଭୟ ବିଜେପି ଏବଂ କଂଗ୍ରେସ ପାଇଁ ଗୋଟେ ମୋରାଲ ବୁଷ୍ଟ ଦବ ଦୁଇ ହେଭିୱେଟଙ୍କ ଗସ୍ତ। ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 24 ତାରିଖରେ ଓଡିଶା ଗସ୍ତରେ ଆସିବେ ଏବଂ ଖୋର୍ଦ୍ଧାରେ ଖୋଲା ସମାବେଶରେ ମଧ୍ୟ ଦଳୀୟ କର୍ମୀଙ୍କୁ ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ନିଶ୍ଚିତ ଭାବରେ ବିଜେପି ପାଇଁ ଖୁସି ଖବର, କାରଣ ନିକଟରେ ମିଶ୍ରଣ ପର୍ବରେ କିଛି ବରିଷ୍ଠ ଯାହା ପୂର୍ବତନ ପ୍ରଶାସକ ଅପରାଜିତା ଷଡ଼ଙ୍ଗୀ ଜଏନ୍ କରିବା ହଉ, ଅନ୍ୟ ନେତାମାନେ ଜଏନ୍ କରିବା, ନିଶ୍ଚିତ ଭାବରେ ବିଜେପିକୁ ଏକ ମୋରାଲ ବୁଷ୍ଟ ଦବ। ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଯେଭଳି ଭାବରେ ଫୋକସ ଓଡିଶା ଯାହା ବିଜେପିର ରହିଛି, ଏକ ପରିବର୍ତ୍ତନର ନାରା ଦେଇ ଆସିଛି ଦଳ, ତେଣୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଓଡିଶା ଗସ୍ତ ବିଜେପି କର୍ମୀଙ୍କୁ ଗୋଟେ ମୋରାଲ ବୁଷ୍ଟ ଦବ। ଅନ୍ୟପଟେ ଯଦି ଆପଣ ଦେଖିବେ, ରାହୁଲ ଗାନ୍ଧୀଙ୍କ ଓଡିଶା ଗସ୍ତ ମଧ୍ୟ କଂଗ୍ରେସ କର୍ମୀଙ୍କୁ ଉତ୍ସାହ ଏବଂ ପ୍ରେରଣା ଦବ, କାରଣ ପିସିସି ସଭାପତି ପରିବର୍ତ୍ତନ, ନୂଆ ଟିମ୍ ଗଠନ ହେବା ପରେ ରାହୁଲଙ୍କ ଇଏ ପ୍ରଥମ ଗସ୍ତ ହେବ ଏବଂ ନିଜେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଭଳି ଭାବରେ ଦଳର ଆଗ୍ରେସିଭ ହେଇଛି କଂଗ୍ରେସ ଏବଂ ବିଭିନ୍ନ ସ୍ଥାନରେ ସଭା ସମିତି ସମାବେଶ କରି ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ତେଣୁ ଇଲେକ୍ସନ ପୂର୍ବରୁ ଉଭୟ ମୋଦି ଏବଂ ରାହୁଲଙ୍କ ଗସ୍ତ ନିଶ୍ଚିତ ଭାବରେ ଦୁଇ ଜାତୀୟ ଦଳ ପାଇଁ ଏକ କର୍ମୀଙ୍କୁ ଉତ୍ସାହ ଯୋଗାଇବା ପାଇଁ ଗୋଟେ ପ୍ରେରଣା ଦବ। ଏବଂ ଅନ୍ୟପଟେ ଯଦି ଦେଖିବେ, କାଉଣ୍ଟର ଷ୍ଟ୍ରାଟେଜି କରିବା ପାଇଁ ବିଜେଡିକୁ ମଧ୍ୟ ଅଡୁଆ ହେଇପାରେ, କାରଣ ଯେହେତୁ ନରେନ୍ଦ୍ର ମୋଦିଙ୍କ ଗସ୍ତ ଏବଂ ରାହୁଲ ଗାନ୍ଧୀଙ୍କ ଗସ୍ତ ଯେଭଳି ଭାବରେ ଲୋକପ୍ରିୟ ନେତା, ତେଣୁ ବିଜେଡି ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିବ ସେଇ ଅନୁସାରେ ବୋଲି ଯାହା ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, 5ଟି ରାଜ୍ୟର ନିର୍ବାଚନ ଫଳ ଯେହେତୁ ବାହାରି ସାରିଥିବ, 11ରେ ରେଜଲ୍ଟ ବାହାରିବ, ତା ଇମ୍ପାକ୍ଟ ମଧ୍ୟ ଦୁଇ ନେତାଙ୍କ ଗସ୍ତ ଉପରେ ପଡିବ ଏବଂ ତାର ପ୍ରଭାବ ମଧ୍ୟ ରାଜନୀତି ଉପରେ ପଡିପାରେ।
ଥବୀର, ଆଉ ଗୋଟେ କଥା ଯଦି ପଚାରିବାକୁ ଜାଣିବାକୁ ଚାହିଁବି, ତାହେଲେ ରାହୁଲ ଗାନ୍ଧୀ ଏବଂ ମୋଦିଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, 24 ତାରିଖରେ ଯାହା ଖୋର୍ଦ୍ଧାରେ ସମାବେଶରେ ନରେନ୍ଦ୍ର ମୋଦି ଅଭିଭାଷଣ ରଖିବେ ଏବଂ ଯାହା ଶେଷ ସପ୍ତାହ କୁହାଯାଉଛି 27 କିମ୍ବା 28 ତାରିଖରେ ରାହୁଲ ଗାନ୍ଧୀ ଓଡିଶା ଆସିବେ। ସେହି ସମୟରେ ଯଦି ଆପଣ ଦେଖିବେ, ଦୁଇଟି ସାଧାରଣ ସଭାରେ ରାହୁଲ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ଯାହା କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଅନ୍ୟପଟେ 24 ତାରିଖରେ ଯାହା ମୋଦିଙ୍କ ଗସ୍ତ ରହିଛି, ଓଡିଶା ପ୍ରଭାରୀ ଅରୁଣ ସିଂଙ୍କ କହିବା କଥା, ଯେହେତୁ ଖୋର୍ଦ୍ଧାରେ ଏକ ସମାବେଶ ରହିବ, ଯେଉଁ ସମାବେଶରେ ନରେନ୍ଦ୍ର ମୋଦି ସିଧାସଳଖ ଦଳୀୟ କର୍ମୀଙ୍କ ସହ କଥା ହେବେ ଏବଂ ଲୋକଙ୍କୁ ଉଦ୍ବୋଧନ ଦେବେ।
ଧନ୍ୟବାଦ ଥବୀର ଅଧିକ ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଡିସେମ୍ବର 24ରେ ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଯଦି କହିବା ତାହେଲେ କଂଗ୍ରେସ ମଧ୍ୟ ଆକ୍ସନ ମୋଡରେ ରହିଛି ଏବଂ ରାହୁଲ ଗାନ୍ଧୀ ମଧ୍ୟ ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି। ଦୁଇଟି ସାଧାରଣ ସଭାରେ ଯୋଗ ଦେବେ ରାହୁଲ ଗାନ୍ଧୀ, ଏପଟେ ଖୋର୍ଦ୍ଧାରେ ମଧ୍ୟ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଦେଖିବା ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ରାଜ୍ୟର 200 ବିଧାନସଭା ଆସନ ମଧ୍ୟରୁ 199 ଆସନରେ ନିଆଯିବ ଭୋଟ। ଜଣେ ପ୍ରାର୍ଥୀଙ୍କ ମୃତ୍ୟୁ ହୋଇଥିବାରୁ ଗୋଟିଏ ଆସନରେ ହେବ ନାହିଁ ମତଦାନ। ନିର୍ବାଚନୀ ରଣରେ ଅଛନ୍ତି 2800ରୁ ଅଧିକ ପ୍ରାର୍ଥୀ। 4,77,89,815 ଜଣ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସେପଟେ ମତଦାନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସମୁଦାୟ 1966 ମତଦାନ ଦଳକୁ ବିଭିନ୍ନ ସ୍ଥାନକୁ ପଠାଯାଇଛି। ଏଥିପାଇଁ 51,796ଟି ମତଦାନ କେନ୍ଦ୍ର ମଧ୍ୟ ସ୍ଥାପନ କରାଯାଇଛି। ସୁରକ୍ଷା ପାଇଁ 7800 କମ୍ପାନୀ ସୁରକ୍ଷା ଟିମ୍କୁ ମୁତୟନ କରାଯାଇଛି। ସମସ୍ତ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ମତଦାନ କେନ୍ଦ୍ର ଉପରେ କଡ଼ା ନଜର ରଖାଯାଇଛି। ରାଜସ୍ଥାନରେ ଏଥର ମଧ୍ୟ ଶାସକ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ମୁକାବିଲା ହେଉଛି। ବସୁନ୍ଧରା ରାଜେ ସରକାରଙ୍କଠାରୁ କ୍ଷମତା ଛଡ଼ାଇବା ଲକ୍ଷ୍ୟରେ ରହିଛି କଂଗ୍ରେସ। 2013 ବିଧାନସଭା ନିର୍ବାଚନରେ 200 ଆସନ ମଧ୍ୟରୁ ବିଜେପି 163 ଆସନ ପାଇଥିଲା। ମାତ୍ର 21ଟି ଆସନରେ ସନ୍ତୁଷ୍ଟ ହୋଇଥିଲା କଂଗ୍ରେସ।
रही सारी रिपोर्ट्स के आधार पे मैं अपने भरोसे को एक बार फिर से दोहराता हूं कि राजस्थान में चुनाव शांतिपूर्ण होंगे, निष्पक्ष होंगे। पिछले 5 महीने के अवधि में अपराधियों के खिलाफ, समाज कंटकों के खिलाफ, मादक पदार्थों के अवैध कारोबार में लिप्त अपराधियों के खिलाफ जो प्रभावी कार्रवाई राजस्थान पुलिस ने की है, मैं उसका एक ब्रीफ आपके सामने रखना चाहूँगा। पिछले इस अवधि में हमने 2,11,869 इतने वारंटीज़ को गिरफ्तार किया है। 2,11,869 ये अपराधी हैं जिनके खिलाफ वारंट पेंडिंग थे, जिन्हें कोर्ट में पहुंचाया गया और उनके जो पेंडिंग मुकदमे रहे होंगे उन मुकदमों को फेस करने के लिए वो कोर्ट में पेश किए गए। आर्म्स एक्ट के तहत ख़ास तौर पे जो इलिसिट वेपन रहते हैं, देशी कट्टे और इस तरह के हथियार रहते हैं, इस तरह के 3,695 केसेस हमने दर्ज किए हैं। 3,653 अपराधियों को इसमें गिरफ्तार किया है और 4,156 हथियार जब्त किए हैं। ये बहुत बड़ी संख्या है, किसी भी 4,156। अवैध शराब के खिलाफ हमारी कार्रवाई पिछले 5 महीने की बहुत रिकॉर्ड मैं कहूँगा रही है। इस अवधि में 10,07,467 लीटर अवैध शराब राजस्थान में पकड़ी गई। 10,209 अपराधी इसमें गिरफ्तार हुए।
ସେପଟେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ସରିଛି ପ୍ରଚାର। 119 ଆସନରେ ଆସନ୍ତାକାଲି ହେବ ମତଦାନ। ଶାସକ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବାକୁ ଚେଷ୍ଟା କରୁଛି। କାମଚଳା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ଏଥର ମଧ୍ୟ ମଇଦାନକୁ ଓହ୍ଲାଇଛି ଟିଆର୍ଏସ୍। ଦଳ ଏକାକୀ ଲଢ଼ୁଥିଲେ ମଧ୍ୟ ଏଆଇଏମ୍ଆଇଏମ୍ ସହ ବୁଝାମଣା କରିଛି। ଟିଆର୍ଏସ୍କୁ ଏଥର ଚ୍ୟାଲେଞ୍ଜ କରୁଛନ୍ତି କଂଗ୍ରେସ, ତେଲୁଗୁ ଦେଶମ ଏବଂ ସିପିଆଇ ଦ୍ୱାରା ମିଳିତ ଭାବେ ଗଠିତ ମହାକୁଟମୀ ବା ମହାମେଣ୍ଟ। ବିଜେପି ମଧ୍ୟ ନିର୍ବାଚନୀ ମଇଦାନରେ ରହିଛି। ବିଜେପି ପୂର୍ବାପେକ୍ଷା ନିଜ ଆସନ ସଂଖ୍ୟା ବୃଦ୍ଧି ଲକ୍ଷ୍ୟରେ ରହିଛି। 119 ଆସନ ପାଇଁ ମୋଟ 1821 ପ୍ରାର୍ଥୀ ମଇଦାନରେ ଅଛନ୍ତି। 2014 ବିଧାନସଭା ନିର୍ବାଚନରେ ତେଲେଙ୍ଗାନା ରାଷ୍ଟ୍ର ସମିତି 63, କଂଗ୍ରେସ 21, ଟିଡିପି 15, ଏଆଇଏମ୍ଆଇଏମ୍ 7 ଏବଂ ବିଜେପି 5ଟି ଆସନ ପାଇଥିଲା।